ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଅଗଣିତ ଦର୍ଶକମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ଅନେକ ଅନେକ ଶୁଭେଚ୍ଛା। ଜୀବନର ଚଲାପଥଟିଏ, ସେହି ଚଲାପଥରେ ମଣିଷକୁ ଚାଲିବାକୁ ହେଲେ ଅନେକ ଝଡ଼ ଝଞ୍ଜା ସହିତ ଜୀବନ ଜଞ୍ଜାଳ ମଧ୍ୟ ରହିଥାଏ। ତଥାପି ମଣିଷ ଥକି ନ ପଡ଼ି ଜୀବନର ଦୀର୍ଘତମ ଚଲାପଥରେ ସଦା ସର୍ବଦା ଚାଲିଥାଏ। ଜୀବନର ସଉଦା, ପରିବାରର ସଉଦା, କର୍ମର ସଉଦା ସହିତ ଅତି ଆବଶ୍ୟକୀୟ ପେଟର ସଉଦା, ଏଥିପାଇଁ ଦରକାର ପଡ଼ିଥାଏ ହାଟ ଆଉ ବଜାର। ଆଜି ଠିକ୍ ସେମିତି ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆସି ପହଞ୍ଚି ଯାଇଛି ଏକ ଗାଁ ହାଟରେ, ଯେଉଁ ହାଟରେ କି ମିଳିଥାଏ ମଣିଷର ପ୍ରତ୍ୟେକ ଆବଶ୍ୟକୀୟ ଜିନିଷ। ବିଲରୁ ଅମଳ କରି ଧାନକୁ ସାଇତି ରଖିବା ପାଇଁ ବସ୍ତା ହେଉ କି ନଈ ପୋଖରୀରେ ମାଛ ଧରିବା ପାଇଁ ଜାଲ ହେଉ, ସବୁ ଜିନିଷ ଏ ହାଟରେ ମିଳିଥାଏ। ଚାଷୀ ଭାଇଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ପଦ କହିଲେ ଗାଈ ବଳଦ। ଗାଈ ବଳଦ ବିନା ମଣିଷ ବଞ୍ଚିବା କଷ୍ଟକର ହୋଇଥାଏ। ତେଣୁ ବିଭିନ୍ନ ଦୂର ଦୂରାନ୍ତରୁ ଚାଷୀ ଭାଇମାନେ ଗାଈ ବଳଦ କିଣିବା ପାଇଁ ଏହି ଗାଁ ହାଟ ଉପରେ ନିର୍ଭର କରିଥାନ୍ତି। ବିଭିନ୍ନ କିସମର ଗାଈ ବଳଦ ଏଠାରେ ମିଳୁଥିବାରୁ ସାପ୍ତାହିକ ହାଟ ରବିବାର ଦିନ ଏଠାରେ ଖୁବ୍ ଗହଳି ଲାଗିଥାଏ। ଏ ହାଟ ହେଉଛି କେନ୍ଦୁଝର ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ 49 ନମ୍ବର ରାସ୍ତା କଡ଼ରେ ବେଲେଦା ହାଟ। ମଣିଷ ଜୀବନରେ ସୁନ୍ଦର ଶରୀର ଗଠନ କରିବାକୁ ହେଲେ ସତେଜ ପନିପରିବା, ସବୁଜ ପନିପରିବା ସ୍ୱାସ୍ଥ୍ୟ ପ୍ରତି ନିହାତି ଆବଶ୍ୟକ, ଯାହାକି ଏଇ ଗାଁ ହାଟରେ ପ୍ରଚୁର ପରିମାଣରେ ମିଳିଥାଏ। କେବଳ ସେତିକି ନୁହେଁ, ଭୋଜି ଭାତ, ବନ୍ଧୁବାନ୍ଧବ ତଥା ଆମୋଦ ପ୍ରମୋଦ ପାଇଁ ମାଛ ମାଂସର ଚାହିଦା ଅଧିକ ରହିଥିବାରୁ ଏହି ଗାଁ ହାଟରେ ମାଛ ମାଂସ ସହିତ ଛେଳି କୁକୁଡ଼ା ମଧ୍ୟ ଅତି ସହଜରେ ମିଳିଥାଏ। ଦର୍ଶକ ବନ୍ଧୁ, କେବେ ନା କେବେ ଥରେ ଏ ବେଲଦା ହାଟକୁ ଆସନ୍ତୁ, ନିହାତି ଆପଣଙ୍କର ଅତି ଆବଶ୍ୟକ ଜିନିଷ ଅତି ସହଜରେ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆଜି ଏଇଠି ବିରତି ନେଉଛି। ପୁଣି ଆପଣମାନଙ୍କ ପାଖକୁ ଆସିବ ଆଉ ଏକ ନୂତନ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।